ଗାୟତ୍ରୀ ମହାନ୍ତି କିଟ୍ ବିଶ୍ୱବିଦ୍ୟାଳୟରୁ ଏମ୍ବିଏ ପାସ୍ କରିବା ପରେ ବେଙ୍ଗାଲୁରୁକୁ ନିଜ କର୍ମକ୍ଷେତ୍ର ରୂପେ ଚୟନ କରିଥିଲେ। କିନ୍ତୁ ନିଶା ଥିଲା କିଛି ଅଲଗା। ଚଳିତ ବର୍ଷ ଶ୍ରୀମତୀ ଇଣ୍ଡିଆ ମୁଁ ଶକ୍ତିଶାଳୀ ପ୍ରତିଯୋଗିତାରେ ଭାଗ ନେଇ ସେ ଶ୍ରୀମତୀ ଇଣ୍ଡିଆ କର୍ଣ୍ଣାଟକ ହୋଇଛନ୍ତି। ପ୍ରଥମ ଓଡ଼ିଆ ଭାବରେ ସେ ଏହି ସଫଳତା ହାସଲ କରିଛନ୍ତି। ଗାୟତ୍ରୀଙ୍କ ଏହି ଯାତ୍ରାକୁ ନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
2005 ମସିହାରେ କିଟ୍ ବିଶ୍ୱବିଦ୍ୟାଳୟ ଏମ୍ବିଏ ପାସ୍ କରି ବେଙ୍ଗଲୋରରେ କର୍ମନିଯୁକ୍ତିରେ ନିୟୋଜିତ ହୋଇଥିଲେ। ସେଇ ଓଡ଼ିଆ ଝିଅ, କଟକର ଝିଅ, ସେ ଚଳିତ ବର୍ଷ 2019 ମସିହାରେ ମିସେସ୍ ଇଣ୍ଡିଆ କର୍ଣ୍ଣାଟକ I M ପାୱାରଫୁଲ୍ରେ ଭାଗ ନେଇ ସେ ୱିନର ହୋଇଛନ୍ତି। ସେଇ ଓଡ଼ିଆ ଝିଅ ଗାୟତ୍ରୀ ମହାନ୍ତି ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ। ଏ ଯେଉଁ ଆପଣ 2019, ଯେଉଁ ଚଳିତ ବର୍ଷ ଆପଣ ମିସେସ୍ ଇଣ୍ଡିଆ କର୍ଣ୍ଣାଟକ ଯେଉଁ I M powerful ଆପଣ କମ୍ପିଟିସନରେ ଭାଗ ନେଇଛନ୍ତି ଏବଂ ପାଞ୍ଚ ଜଣ ୱିନର ମଧ୍ୟରେ ପ୍ରଥମ ଓଡ଼ିଆ ଭାବରେ ଆପଣ ମାନେ ୱିନିଂ ହେଇଛନ୍ତି, କ'ଣ କହିବେ?
ପ୍ରଥମେ ତ ମୁଁ ବହୁତ ଖୁସି ଯେ କାହିଁକିନା ମୁଁ ଓଡ଼ିଶାର ହେଇକିରି ଏଠି କର୍ଣ୍ଣାଟକରେ ଆସିକିରି ନିଜର ଗୋଟେ ପୋଜିସନ୍ ବନେଇଛି ଫାର୍ଷ୍ଟ ଚାକିରି କରିକିରି। ଆଉ ଅବିକା ଆହୁରି ବେଶୀ ଖୁସି, କାହିଁକିନା ମୁଁ ଗୋଟେ ପେଜେଣ୍ଟରେ ମାନେ ଭାଗ ନେଇକିରି ଏଠି ୱିନ୍ କରିଛି। ମୁଁ ପ୍ରଥମ ଓଡ଼ିଆ ଯିଏକି ମାନେ ଫାର୍ଷ୍ଟ ଟାଇମ୍ ଟପ୍ ଫାଇଭରେ ମୁଁ ଆଜି ଆସିଛି। ଆକ୍ଚୁଆଲି ମୁଁ ଅଲରେଡ଼ି ଗୋଟେ ଏନ୍ଜିଓ ସହିତ ଆସୋସିଏଟେଡ଼, ଯେଉଁଠି ମାନେ ଅର୍ଫନ୍ ଝିଅମାନେ ମାନେ ଗୋଟେ ଟ୍ରଷ୍ଟ ସମ୍ଭାଳୁଛନ୍ତି। ମୋର ସବୁବେଳେ ହିଁ ଗୋଟେ ଏମ୍ ଥିଲା ଯେ ମୁଁ ଯେଉଁମାନେ ଅର୍ଫନ୍ ମାନେ ଝିଅମାନେ ଅଛନ୍ତି, ଯେଉଁମାନେ ପେରେଣ୍ଟସ୍ ନାହାନ୍ତି, ତାଙ୍କ ବିଷୟରେ କିଛି ନା କିଛି ମୁଁ କରେ, ତାଙ୍କ ପାଇଁ କିଛି ନା କିଛି କରେ। ତ ଯେତେବେଳେ ସେଇଟା ମୋ ଅଲରେଡ଼ି ଗୋଟିଏ ମାଇଣ୍ଡରେ ଥିଲା, ମୁଁ ସେଇଟା ହିଁ ରିପ୍ରେଜେଣ୍ଟ କରିଥିଲି ମିସେସ୍ କର୍ଣ୍ଣାଟକାର ଟ୍ୟାଲେଣ୍ଟ ରାଉଣ୍ଡରେ। ଆଉ ମୋର ଆଇଡ଼ିଆ ଥିଲା ସେଭ୍ ଦ ଗର୍ଲ ଚାଇଲ୍ଡ, ଯେଉଁଠି ମୋର ଗୋଟେ ଆକ୍ଟିଂ ଆଉ ଡାନ୍ସ ମୁଁ ମାନେ ଦୁଇଟା କ୍ଲବ୍ କରିକି ଗୋଟେ ପରଫର୍ମାନ୍ସ ଦେଇଥିଲି। I am always happy that I am a proud student of KIIT, କାହିଁକିନା ଆମେ ଯେଉଁ ଆଟମୋସ୍ଫିୟରରେ ଯାହା ପଢ଼ିକି ବାହାରିକି ଆସିଲୁ, we are seeing our future quite bright ଅବିକା ଆଗରେ। ଆଉ ଅଲୱେଜ୍ କିଟ୍ ଗୋଟେ ମୋର ମାନେ ଆମର ଫର୍ଷ୍ଟ ଷ୍ଟେପିଂ ଷ୍ଟୋନ୍, ଆଉ ଯେଉଁଠି ପଢ଼ିକିରି ମୁଁ ଚାକିରି ପାଇଥିଲି ଆଉ ବାଙ୍ଗାଲୋରରେ ମୋ ଫର୍ଷ୍ଟ ଜବ୍ ମୋତେ ମିଳିଥିଲା। So I am very very happy that I am associated and part of KIIT University, rather KIIT family. ଏବେ ତ ଜର୍ଣ୍ଣି ଷ୍ଟାର୍ଟ ହେଇଛି ଆଜ୍ ଏ ପେଜେଣ୍ଟ। ମୁଁ ଏବେ ନ୍ୟାସନାଲ୍ ଲେଭେଲକୁ ଯାଉଛି, ବମ୍ବେରେ ହେବ ସାର୍ ନେକ୍ସଟ ମାସରେ। ଆଉ ସେଠି ଯଦି କ୍ୱାଲିଫାଇ ହେଇଗଲି ଟପ୍ ଫାଇଭରେ, ତାହେଲେ ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇକି କଣ୍ଟେଷ୍ଟ କରିବି। ସେଇଟା ହେଉଛି ପେଜେଣ୍ଟରୁ। ବଟ୍ ଆପାର୍ଟ ଫ୍ରମ୍ that, ମୋର ଲାଇଫ୍ରେ ଯାହା ଗୋଲ୍ସ ଅଛି, ଯେମିତି ଓମେନ୍ ଏମ୍ପାୱାରମେଣ୍ଟ କରିବା, ମୋର ନିଜର ଗୋଟେ ଫେସବୁକ୍ ପେଜ୍ ଅଛି, ଯେଉଁଠିକି ମୋର ବହୁତ ଗୁଡ଼ା ଟକ୍ ଡିସ୍କସନ୍ ଆରମ୍ଭ ହେଇଯିବ about nutrition, about exercise, about diet plan. ମୁଁ ଗୋଟେ ଫିଟନେସ୍ ଫ୍ରିକ୍। ମୁଁ ମାରାଥନ୍ ବି ରନ୍ କରେ, ମୁଁ ସୋଲୋ ଟ୍ରେକିଂ ବି ଯାଏ। ତ ମୁଁ ଓଭରଅଲ୍ ଗୋଟେ ଆଇଡ଼ିଆ ଦେବି about how to break the monotony of a regular life ଆଉ how to uplift women and how to save the girl child. That is the plan.
ଆମ ସହିତ ଥିଲେ ସେଇ ମିସେସ୍ ଇଣ୍ଡିଆ କର୍ଣ୍ଣାଟକ, ଯିଏକି ଗାୟତ୍ରୀ ମହାନ୍ତି, ଓଡ଼ିଆ ଝିଅ। ପ୍ରଥମ ଓଡ଼ିଆ ଭାବରେ କର୍ଣ୍ଣାଟକରେ ସେ ମିସେସ୍ ଇଣ୍ଡିଆ କର୍ଣ୍ଣାଟକ ଭାବରେ ଫାଇନାଲିଷ୍ଟରେ ଉତ୍ତୀର୍ଣ୍ଣ କରିଛନ୍ତି। ପରବର୍ତ୍ତୀ ସମୟରେ ଅନେକ ଲକ୍ଷ୍ୟ ଅଛି ମହିଳାମାନଙ୍କ ପାଇଁ କରିବାର, ତେବେ ଦେଖିବାର ଅଛି। ବେଙ୍ଗଲୋରରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।